75 ବର୍ଷ ପରେ ଭାଇ ସହିତ ଭଉଣୀର ଦେଖା। ଦୀର୍ଘ ବର୍ଷ ପରେ ହୋଇଛି ଅପେକ୍ଷାର ଅନ୍ତ। ଦେଶ ବିଭାଜନ ବେଳେ ହୋଇଥିଲେ ଅଲଗା। ଇଣ୍ଟରନେଟ୍ରେ ଭିଡିଓ ଭାଇରାଲ। ବର୍ଷେ କି ୨ବର୍ଷ ନୁହେଁ, ଦୀର୍ଘ ୭୫ବର୍ଷ ପରେ ଏକାଠି ହେଲେ ଭାଇ ଭଉଣୀ। 1947ରେ ଦେଶ ବିଭାଜନ ହୁଏ, ଅଲଗା ହୋଇଯାଏ ଭାଇ ଭଉଣୀର ସମ୍ପର୍କ। ଭାଇ ଭାରତରେ ଆଉ ଭଉଣୀ ପାକିସ୍ତାନରେ। ସୂଚନା ଅନୁସାରେ ଭାରତର ଜଳନ୍ଧରରେ ରହୁଥିବା ଅମରଜିତ ସିଂ 1947ରେ ଦେଶ ବିଭାଜନ ବେଳେ ନିଜ ପରିବାରଠାରୁ ହଠାତ୍ ଅଲଗା ହୋଇଯାଇଥିଲେ। ଆଉ ପରସ୍ପରଠାରୁ ଅଲଗା ହେବା ପରେ କର୍ତ୍ତାରପୁରର ଗୁରୁଦ୍ୱାର ଦରବାର ସାହେବଠାରେ ନିଜର ମୁସଲମାନ ଭଉଣୀଙ୍କ ସହିତ ଏବେ ତାଙ୍କର ସାକ୍ଷାତ ହୋଇଛି। ପଞ୍ଜାବ ସ୍ଥିତ ଗୁରୁଦ୍ୱାରରେ ଏକ ହ୍ୱିଲଚେୟାରରେ ବସି ଅମରଜିତ ତାଙ୍କ ଭଉଣୀ କୁଲସୁମ ଅଖ୍ତରଙ୍କ ସହିତ ଦେଖାହେବାର ଦୃଶ୍ୟ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଅମରଜିତ ସିଂ ନିଜ ଭଉଣୀଙ୍କ ସହିତ ସାକ୍ଷାତ କରିବାକୁ ଭିସା ନେଇ ୱାଘା ବର୍ଡର ଦେଇ ପାକିସ୍ତାନରେ ପହଞ୍ଚିଥିଲେ। ସେଠାରେ 65 ବର୍ଷୀୟା କୁଲସୁମ ହଠାତ୍ ଭାଇ ଅମରଜିତଙ୍କୁ ଦେଖି ପୁରା ଭାବୁକ ହୋଇପଡ଼ିଥିଲେ। କୁଲସୁମ ତାଙ୍କ ପୁଅ ସେହଜାଦ ଅହମ୍ମଦ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ନିଜ ଭାଇଙ୍କୁ ଦେଖିବାକୁ ଫୈସଲାବାଦରୁ କର୍ତ୍ତାପୁରରେ ପହଞ୍ଚିଥିଲେ। ଏନେଇ କୁଲସୁମ କହିଛନ୍ତି, ତାଙ୍କର ବାପା ମା 1947ରେ ଜଳନ୍ଧରର ଏକ ଉପନଗରରୁ ପାକିସ୍ତାନ ପଳାଇ ଆସିଥିଲେ। ସେ ତାଙ୍କର ଜଣେ ଭାଇ ଏବଂ ଭଉଣୀ ପରିବାରଠାରୁ ଅଲଗା ହୋଇଯାଇଥିଲେ। ହେଲେ ସେ ସ୍ୱପ୍ନରେ ବି ଭାବିନଥିଲେ ଯେ ଦିନେ ସେ ତାଙ୍କର ଭାଇ ଭଉଣୀଙ୍କ ସହିତ ଦେଖା କରିପାରିବେ ବୋଲି। ଯେବେ ଅମରଜିତ ଜାଣିବାକୁ ପାଇଲେ ତାଙ୍କର ପ୍ରକୃତ ବାପା ମା ପାକିସ୍ତାନରେ ଅଛନ୍ତି ଆଉ ସେ ଜଣେ ମୁସଲମାନ, ତାଙ୍କୁ ହଠାତ୍ ଏକ ବଡ଼ ଝଟକା ଲାଗିଥିଲା। ପରେ ନିଜର ପ୍ରକୃତ ଭାଇ ଭଉଣୀଙ୍କ ସହିତ ପରିବାରର ଅନ୍ୟ ସଦସ୍ୟଙ୍କୁ ଦେଖା କରିବାକୁ ଚାହୁଁଥିଲେ। ଶେଷରେ ଉଭୟ ଭାଇ ଭଉଣୀଙ୍କର ଉଦ୍ୟମ ଏବେ ସଫଳ ହୋଇଛି।
ਮੇਰੇ ਅੰਗਦ ਤੇ ਗੁਰ ਤੇ ਅਮਰਦਾਸ, ਰਾਮਦਾਸ ਤੇ ਹੋਈ ਸਹਾਇ।
ਐਨੀ ਆਪੇ ਸਾਥ।
ਅਰਜਨ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।